ଆମେ 20 ପଇସା, 25 ପଇସା ହେଲେ ଆମେ ଛାଡ଼ି ଦେଉଛୁ।
ସେମିତି କେମିତି କିଛି ନାହିଁ। କାହିଁକି ମୋତେ
ୟୁଟ୍ୟୁବ ଚ୍ୟାନେଲ ନା କଣ? ୟୁଟ୍ୟୁବ ଚ୍ୟାନେଲ ନା କଣ ଭାଇ? ଭାଇ, ଓଡ଼ିଆ ବ୍ଲଗର୍।
ହାଇ ଗାଇଜ୍, ନମସ୍କାର, ଜୟ ଜଗନାଥ, ହର ହର ମହାଦେବ। ମୁଁ ଓମ୍ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଓମ୍କୁ ପୁଣି ଏକ ନୂଆ ବ୍ଲଗ୍ ସହିତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛେ ଆମର ଗାଡ଼ିର ଧୂଆଁ ବାହାରୁଛି ସେଟାକୁ କମ୍ କରିବା ପାଇଁ, ମାନେ କି ସାର୍ଟିଫିକେଟ୍ କରିବା ପାଇଁ, ଯେଉଁଟାକି ପଲ୍ୟୁସନ୍ ସାର୍ଟିଫିକେଟ୍। ଭାଇ, ଗାଡ଼ିର ଛୋଟ ମୋଟ କାଗଜପତ୍ର ଯେଉଁଟା ସବୁକୁ ଓକେ କରିବାକୁ ପଡ଼ିବ, କାରଣ କେତେବେଳେ କ'ଣ ଫାଇନ୍ ହେଇଯିବ ଭରସା ନାହିଁ। ଆଉ ପଲ୍ୟୁସନ୍ ପାଇଁ ବହୁତ ଫାଇନ୍ ହେଇଯାଉଛି। ସବୁ କିଛି ପେପର୍ ଥିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ମାନେ ଫାଇନ୍ ବି ହେଇଯାଇପାରେ। ଆଉ ମୁଁ ଗାଡ଼ି ଯାହା ଆଣିଥିଲା ବେଳେ ସେ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସେଇ ସାର୍ଟିଫିକେଟ୍, ଆଉ ତାପରେ ଜମା ପଲ୍ୟୁସନ୍ ସାର୍ଟିଫିକେଟ୍ ମୁଁ ବାହାର କରିନି। ତ ଆଜି ଯିବା ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା। BS6 ମଡ଼େଲର ମୋ ହିସାବରେ ପ୍ରାୟ 3-4 ବର୍ଷ ତ କମ୍ ସେ କମ୍ ଦେବା କଥା, ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା କଥା। ସିଏ ଗୋଟେ ବର୍ଷ ହିଁ ଦେଉଛି। ଏମିତିରେ ବି ଗାଡ଼ି ଧୂଆଁରେ ପରିବେଶ ନଷ୍ଟ ହେଇଯାଉଛି, ତ ତାକୁ ତ ଆମେ ବନ୍ଦ କରିପାରିବାନି। କମ୍ ସେ କମ୍ ଟ୍ରାଏ କରିବା ତାକୁ ଟିକେ କମ୍ କରିବା, ଯେମିତିକି ଟାଇମ୍ ଟୁ ଟାଇମ୍ ସର୍ଭିସିଂ ଆଉ ମୋବିଲ୍ ଚେଞ୍ଜ କଲେ ଧୂଆଁ ଆସିବନି ବେଶୀ ବାଇକ୍ର। ଆରେ ୟାର, ଆଗେ ପଲ୍ୟୁସନ୍ ସେଣ୍ଟର ଯିବା, ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବା, ତାପରେ ତେଲ ଭରିବା, ଭରିଲା ପରେ ନୂଆ ରାଇଡ଼୍ ତୈୟାରୀ କରିବା। ଏଇଠି ଗୋଟେ ସେଣ୍ଟର ଅଛି, ଏଇଠି ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିଦେବା। ନାହାନ୍ତି କି? ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିଥାନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିଥାନ୍ତି। କେତେ ସମୟ ଲାଗିବ କି? କେତେ ସମୟ ଲାଗିବ ଆସିବେ? ସେ ତ ଆସିନାହାନ୍ତି, ୱେଟ୍ କରିବା।
ଲୁଚା ନା, ଲୁଚେଇଲେ।
ଫଟୋ ଉଠିଗଲା ନା? ଫଟୋ ଉଠିଗଲା ନା?
ହଁ, ଲୁଚେଇଲେ ଦରଜ କଣ ଲୁଚିବ? ଆରେ ଷ୍ଟାର୍ଟ କରୁନୁ। ଆରେ ଲୁଚେଇଲେ କଣ ଦରଜ ଲୁଚିବ? ମୁଁ ଲୁଚେଇଲେ କଣ ଦରଜ ଲୁଚିବ? ଲୁଚଉଛୁ କାହିଁକି?
ମୁଁ ଯାଇନି ବା, ମୁଁ ଜାଣିନାହିଁ କିଏ କିଏ ଲାଗିଲେ କଣ କଲେ।
ଏତେ ଜୋର ମାଡ଼ ହେଇଛି, ତୋର ହୋସ ପଳେଇଲା, କି ଜାଣିପାରିଲୁନି?
ତା ଦେହରେ କ'ଣ ସେନ୍ସର ଫେନ୍ସର ଲାଗୁଛି ନା କ'ଣ?
ଆଉ ବନ୍ଦ କରିଦିଅ।
ବନ୍ଦ କରିଦେବା।
ହଁ, ହେଇଗଲା ହେଇଗଲା, ବନ୍ଦ କରିଦିଅ।
ଏ ସାଙ୍ଗେ ସାଙ୍ଗେ।
ହଁ, ଇଏ ଟିକେ ଗାଡ଼ି କଣ ଫୋର୍ ହ୍ୱିଲର ଟିକେ ଟାଇମ୍ ଲାଗେ।
ତା ଦେହରେ କ'ଣ ହୋଲ୍ ଫୋଲ୍ ଅଛି ନା କ'ଣ? ସେ ଜାଣୁଛି କେମିତି?
ଟାଣୁଛି ଧୂଆଁ ଟାଣିବ।
ଓ ସେନ୍ସରଟା ଏଇଠି ଟାଣୁଛି।
କହିଲୁ।
କେତେ ଟଙ୍କା?
70 ଟଙ୍କା 80 ପଇସା, 70 ଟଙ୍କା। ଗଭର୍ଣ୍ଣମେଣ୍ଟ କାଉଣ୍ଟରଟା 70 ଟଙ୍କା 80 ପଇସା, 80 ଟଙ୍କା କିଏ ଦେବ?
ପଇସା 10 ଟଙ୍କା ପଇସା ଅଛି।
ରଖୁନୁ।
ଭାଇମାନେ, ଆମକୁ ସାର୍ଟିଫିକେଟ୍ ମିଳିସାରିଛି। ଏବେ ଆମ ଗାଡ଼ି ଆଉ ଧୂଆଁ ଦେବ ନାହିଁ, ଖାଲି ଅମ୍ଳଜାନ ଦେବ। ମଜା କରୁଥିଲି। ସମସ୍ତଙ୍କୁ କରିଦେବା କଥା, ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିଦେବା କଥା। ବର୍ଷା ହେଉଛି, କ୍ୟାମେରା ତ ୱାଟର ପ୍ରୁଫ୍ ନୁହେଁ। ତେଲ ଟିକେ ପକାଇଦେବା, ତାପରେ ଦେଖିବା। ଯୋଉଠି କହିବି ବନ୍ଦ କରିଦେବ। ଛାଡ଼ି, ମୁଁ କାର୍ଡ଼ରେ ପେମେଣ୍ଟ କରିବି, କାର୍ଡ଼ରେ ପେମେଣ୍ଟ କରିଦେବି। ଛାଡ଼ି, ଯେତେ ପଇସା ହେଉଛି ଟିକେ ପ୍ରେସର୍ ଦେବ।
ପୁଣି ବର୍ଷା ପକେଇଲା ନା କ'ଣ? ନାଇଁ, ପେପର ଭାଇ ଦରକାର କି?
ହୁଁ, ଦେଇଦଉନୁ ଭାଇ।
ପେପର ଦରକାର କି?
ଗୋଟେ ପଇସା ତ ଡିସକାଉଣ୍ଟ ଦଉନ, ପୁଣି ଗୋଟେ ପଇସା କାଟିଲ କାହିଁକି?
ହଁ, 694 59 ପଇସା ହେଇଗଲାଣି। ଆଉ
ହେଲା କ'ଣ ହେଲା?
କ'ଣ କରିବା?
ସେ ଗୋଟେ ପଇସା କାହା ପକେଟକୁ ଯିବ?
ଯିବ କେଉଁଠି? ଆମର ତ ସବୁବେଳେ କ୍ୟାସ୍ର ସର୍ଟ ଆମେ ତ ଦେଉଛୁ।
କାହିଁକି ନା?
ଗାଣ୍ଡି ମୁଣ୍ଡ ଅଛି ଏଇ କେତେ ଟଙ୍କା ନେଉଛି?
ସେ ଗୋଟେ ପଇସା ଯିବ କାହା ପକେଟକୁ ଯିବ? ସେ ଗୋଟେ ପଇସା କାହା ପକେଟକୁ ଯିବ?
ଶୁଣନ୍ତୁ ଗୋଟେ କଥା, ସେ ତମ ପକେଟକୁ ଯାଉ ଇଏ ଯାଉ,
ମୁଁ ତ କାର୍ଡ଼ରୁ ପେମେଣ୍ଟ କଲି, ଆପଣ ତ ପେମେଣ୍ଟ ସେଠି ଗୋଟେ ପଇସା କାଟି ପାରିଥାନ୍ତେ।
ସେମିତି କିଛି ନାହିଁ। ଆମେ 684 ଟଙ୍କା 59 ପଇସା, 20 ପଇସା 25 ପଇସା ଆମେ ଛାଡ଼ି ଦେଉଛୁ।
ସେମିତି କେମିତି କିଛି ନାହିଁ? କାହିଁକି? ମୋତେ କେବେ ଛଡ଼ା ହେଇନି, ମୋତେ କେବେ ଛଡ଼ା ହେଇନି। ମୁଁ ଟାଙ୍କି ଫୁଲ୍ କରିଯାଏ।
କେତେବେଳେ ଆମେ କେତେବେଳେ କ'ଣ ଗାଣ୍ଡି ମୁଣ୍ଡ ଅଛି? ଏ କାଲି ଗୋଟେ ଏତେ ଇଏ କରି କରି 30 ଟଙ୍କା ସର୍ଟ, 430।
ହଁ, ଠିକ୍ ଅଛି। ମୋ ସେ ଗୋଟେ ପଇସା କାହିଁ ଛାଡ଼ିଲ?
ହଁ
ଆଉ ସେ ଟିକେ ପ୍ରେସର୍ ଦେଇଦେବ
ହଁ, ପ୍ରେସର କୁଆଡ଼େ ଗଲା? ଇଏ ନାହିଁ।
ଭାଇ। ଏଇଟା ହେଲା ସ୍କାମ୍ ପେଟ୍ରୋଲ ପମ୍ପର।
ଲଗା ଲଗା ଲଗାଉଛି, ଗୋଟା ଛାଡ଼ି ଦେଇ ପାରିବ, ଲଗାଉଛି।
କୁଆଡ଼େ ଗଲେ ତୁମର? ଏଇ ବିଷୟରେ ମୋର ମନେ ପଡ଼ିଲା ଅପରିଚିତ ଫିଲ୍ମର ଗୋଟେ ଡାଇଲଗ୍ ବିଷୟରେ,
बिजनेस में दो चार रुपए इधर उधर तो करने पड़ते हैं ना, ये तो सभी करते हैं। छोटी सी बात पे जान लोगे?
हाँ, ये छोटी सी बात है बोलकर बचना चाहता है। 5 पैसे चुराना गलत है ना?
बड़ी गलती तो नहीं है?
5 करोड़ बार 5 पैसे चुराना,
बहुत बड़ी गलती लगती है।
5 करोड़ लोग 5 करोड़ बार 5-5 पैसे चुराए तो
ये तो भयानक गलती होगी।
फिर तो यहाँ।
ଆପଣମାନେ ଜାଣିପାରୁଥିବେ। ଭାଇ ଆସ କିଏ? ହୁଁ,
ପିନ୍ଟା ବୁଲେଇ ଦେ, ପିନ୍ ବର୍ଷା ହବ, ପିନ୍ଟା ବୁଲେଇ ଦେ।
କୁଆଡ଼େ ବୁଲିବା?
ପଛ ବେଲ୍ ପିନ୍ଟା ଖାଲି ଇଏ କର।
କେମିତି ବୁଲିବା?
କାହିଁ ପିନ୍ ଉପରେ ଯାଇକି ରହିଛି, ଟିକେ ପଛକୁ ଦିଅ ନହେଲେ ନ୍ୟୁଟ୍ରାଲ କର,
ହୁଁ, ବୁଲେଇ ଦଉନ।
ଡବଲ ଷ୍ଟାଣ୍ଡ କରିଦିଅ ନହେଲେ।
ଡବଲ ଷ୍ଟାଣ୍ଡ ନାହିଁ ଆର, ବୁଲାଅ।
ନାଇଁ,
ନା ନା, ବୁଲାଅ ବୁଲାଅ, ଡବଲ ଷ୍ଟାଣ୍ଡ ନାହିଁ ଆର।
ବାସ୍ ବାସ୍, ଇଏ ଡବଲ ଷ୍ଟାଣ୍ଡ ରହେ ନା, ଇଏ ଗାଡ଼ି ନୁହଁ।
ନା, ଆର ପଛ କ'ଣ 41 ଦେଉଛ? ଟିକେ କମେଇ ଦେବ, ସେ ପଙ୍କଚର୍ ହେଇଥିଲା।
42, 43 କମ୍ ସରିବ ଯୁଆଡ଼େ ପଳେଇ।
ହଁ, ଟିକେ କମ୍ ଦେବ। 31 ମାରିକି କ'ଣ 33 ଦେଇ ସାରିଲେଣି। ହୁଁ ହୁଁ,
ମାଇନସ୍ କରିଦେଲା।
ସେ ବାହାର କରିଦେଲା ନା। ଭାଇ, ପ୍ରୋବ୍ଲେମ୍ କିଛି ହବ, ରେକର୍ଡ଼ ହେଇଛି ସବୁ। ପ୍ରୋବ୍ଲେମ୍ କିଛି ହବ, ରେକର୍ଡ଼ ହେଇକି ଅଛି ସବୁ।
କୋଉଟା ହବ
ଏ 32 କ'ଣ ହେଇଗଲାଣି ଏଠି?
ଏବେ? ଇଏ ହଉଛି, ଦେଖିଦିଅ।
ଠିକ୍ ଅଛି ତ? ମୁଁ ଆଉ କ'ଣ ଦେଖିବି ତାକୁ? ସବୁ ରେକର୍ଡ଼ ଅଛି।
କେତେ ଦିଅ, ମାଇନସ୍ କରିଦବ।
ହୁଁ ହୁଁ,
ଆମ ସେ ପ୍ଲେନ୍ ଗାଡ଼ିରେ ଦଉଛି କେତେ? 41 ରହୁଛି, ତମର କେତେ ଦଉଛି? ତମର ତ ଇଏ ଦେଖେଇ ଦଉଥିବ ତା ଆଗ କେତେ ପଛ କେତେ ଦେଖିବେ।
ଏଠି ଦେଖିବନି। ନା ନା, ଏଠି ଦେଖିବନି, ଆଧେ ଦେଖିବନି ନା।
ଏଇ ଭାଇ ୟୁଟ୍ୟୁବ।
ଏ
ମୁଁ ତମ ୟୁଟ୍ୟୁବ ଦେଖିଛି ବା।
ଦେଖିଛ?
ହଁ।
ଆରେ ରେ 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 ରେ, ଇସ୍ ଇସ୍ ଇସ୍।
ମୁଁ ୟୁଟ୍ୟୁବ ଦେଖିଛି, ସବସ୍କ୍ରାଇବର।
ହଉ ହଉ, ଧନ୍ୟବାଦ ଧନ୍ୟବାଦ।
हमसे भी, हमसे भी।
ଆରେ ସରି, ଚକୋଲେଟ୍ ନାହିଁ ଆଜି। ଗାଡ଼ିର ବଡ଼ ବଡ଼ କାମ ପୁରା ସରିଗଲା, ତେଲ ପାଖାପାଖି ହେଇଗଲା। ଏବେ ଆଉ ଏବେ ଯେଉଁ ଜାଗାକୁ ମୁଁ ଯିବି ସେଥିପାଇଁ ହେଇଯିବ ଏତିକି ତେଲ, ଯିବା ଆସିବା ହେଇଯିବ ମୋର। ପ୍ରେସର ବି ଦିଆ ହେଇଗଲା। ଆଉ କିଛିଟା ଛୋଟ ମୋଟ କାମ ଅଛି ଯେଉଁଟାକି କାଲି ସାରିଦେବା। କାଲି ସାରିଦେଲା ପରେ ରାଇଡ଼୍ ପାଇଁ ପୁରା ରେଡ଼ି। ଆଉ ଯିବା ଗୋଟେ ରାଇଡ଼୍ରେ ଯିବା ଆଉ ଧମାଲ କରିବା। ଆମ ସହିତ ରାଇଡ଼୍ରେ ଧମାଲ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଯଦି ଭଲ ନ ଲାଗିଲା ତାହେଲେ ଡିସଲାଇକ୍ କରିପାରିବେ, ଆଉ କମେଣ୍ଟସରେ କିଛି ସଜେସନ୍ ଦେଇପାରିବେ। ଆରେ ରେ, ଏମର୍ଜେନ୍ସି କେସ୍। ତାହେଲେ ବ୍ଲଗ୍ଟି ଏଇଠି ରଖୁଛି। ବାଇ ସାଙ୍ଗମାନେ, see you in next blog.